ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ଶୁଭ ହଉ। ସତ୍ୟନାରାୟଣଙ୍କର ଚାମର ସମସ୍ତଙ୍କ ମଥାକୁ ସ୍ପର୍ଶ କରି ଶୁଭର ଆବାହନ କରୁ। ଆପଣମାନଙ୍କ ଶୁଭେଚ୍ଛା ଆମମାନଙ୍କ ପ୍ରତି ଅଛି, ବିଶ୍ୱାସ ମୋର ଅଛି। ଆମ ସମସ୍ତଙ୍କର ଶୁଭେଚ୍ଛା ଆପଣ ନିଅନ୍ତୁ, ଆପଣମାନଙ୍କର ସପରିବାର ମଙ୍ଗଳ ହଉ। ବିଷୟବସ୍ତୁ ଆଜି ହେଲା କୁନ୍ତିଙ୍କ ପ୍ରତିଜ୍ଞା। ପାଲା ପରିବେଷଣ କରିବେ ବାଦିପାଲାରେ ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ, ସୁନ୍ଦରପଦା, ଖୋର୍ଦ୍ଧା।
ସାର୍, ପ୍ରଣାମ କରୁଛି।
ଜୟ ଜଗନ୍ନାଥ। ତାଙ୍କ ସାଙ୍ଗରେ ଗାୟକ ଗୁଣନିଧି ବସନ୍ତ କୁମାର ମିଶ୍ର। ସେ ତ ଗୁଣନିଧି, ସବୁ ଗୁଣରେ ପରିପୂର୍ଣ୍ଣ। ତେଣୁ ସେ ବର୍ତ୍ତମାନ ପାଲା ପରିବେଷଣ କରିବେ। ଘର ତାଙ୍କର ତିଗିରିଆ।
ଆଜ୍ଞା, ପ୍ରଣାମ।
ଜୟ ଜଗନ୍ନାଥ। କୁନ୍ତିଙ୍କ ପ୍ରତିଜ୍ଞା, ଇଏ ସମସ୍ତଙ୍କୁ ଟିକେ ସାବଧାନରେ ରହିବାକୁ ପଡ଼ିବ। କାହିଁକି? ଏକ ମହନୀୟା ନାରୀ, ଆଉ ବେଶୀ କହିବେନି। କାହିଁକି ମହନୀୟା ନାରୀ? କୃଷ୍ଣ ତାଙ୍କ ପୁତୁରା, ପୁତୁରାକୁ ପ୍ରାର୍ଥନା କଲେ, ଇଏ କ'ଣ ସହଜ କଥା? ମା ପୁଅକୁ ପ୍ରାର୍ଥନା କରିବ। ଦେବକୀ ଯେତେବେଳେ ଭଗବାନଙ୍କୁ ଦେଖିଦେଲେ ପ୍ରାର୍ଥନା କଲେ, ପ୍ରାର୍ଥନା କରିକି କିନ୍ତୁ ପୁଣି ଭଗବାନ ମାୟା କରିଦେଲେ, ଫେର ତାକୁ ପୁତ୍ର। ଯଶୋଦାଙ୍କ ପ୍ରତି ସେଇଆ। କୁନ୍ତିଙ୍କୁ କିନ୍ତୁ ସେ ମାୟା କରିନାହାନ୍ତି। କୁନ୍ତି କହିଲେ, କ'ଣ ଚାହିଁଛ ମା, ଅପା ବା ଅମ୍ବା, ଯାହା ଚାହିଁଛେ କହୁଥିବେ ସେତେବେଳେ ନା, ମୁଁ ଏତିକି ଚାହୁଁଛି, ମୋତେ ବିପଦ ସବୁବେଳେ ଲାଗିଥାଉ, କାରଣ ବିପଦ ବେଳେ ହିଁ ତୁମେ ଦେଖା ଦେଉଛ। ଏଡ଼େ ବଡ଼ କଥା କେହି କହିନି। ଏତିକି କହି କିନ୍ତୁ ସେ ମହନୀୟା ନାରୀ କୁନ୍ତି କ'ଣ ପ୍ରତିଜ୍ଞା କଲେ, ତାକୁ ଆପଣମାନେ ଫିଟେଇକି ଆମକୁ କହିବେ, ଆମେ ତ ଜାଣିନୁ କ'ଣ ପ୍ରତିଜ୍ଞା। ଆପଣ ଜାଣିଛନ୍ତି, ସେ ଜାଣିଛନ୍ତି। କ'ଣ ଜାଣିଛନ୍ତି ସେ ପ୍ରତିଜ୍ଞା ଆମ ଆଗରେ ଦେଲେ ମୁଁ ଏବଂ ମୋର ମା ଓ ଭଉଣୀମାନେ ଏକାଠି ବସି ଶୁଣିବୁ। ଜୟ ଜଗନ୍ନାଥ।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତିରଥି ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଜଗଜ୍ଜନନୀ ଜଗତ କଲ୍ୟାଣକାରୀ ସର୍ବଶକ୍ତି ସମ୍ପନ୍ନା କବିକୁଳ ଠାକୁରାଣୀ ସିଂହ ବାହିନୀ ଶରଦଙ୍କ ପ୍ରୀତିରଥି ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ମୟା ଗ୍ରାମର ଅଧିଷ୍ଠାତ୍ରୀ ମମାରାଧ୍ୟା ପରମେଶ୍ୱରୀ ପରମ ବୈଷ୍ଣବୀ ବ୍ରାହ୍ମଣୀକ ପ୍ରୀତ୍ୟର୍ଥେ ସର୍ବଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥୀ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନାଟି ଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆନେ
ରସନାଟି
ଗୋ
ରସନାଟି।
ଅଟକି ନ ରହି ତୁହି ତୀରେ ରଟ ରଟ ତୁରେ ବିଦତେ ନ ବଦତି କମଳା ସନ୍ନିଧାନଂ ପରାର୍ଥେ।
ହେ ହେ ହେ।
ଯେସା ବନ୍ତେ ନିବାସୀ ତତ ଭୟ ବଦନଂ ପ୍ରେକ୍ଷକା ପର୍ଣ୍ଣଗାରୀ।
ହେ ହେ ହେ।
ଜେନ୍ୟଂ ତବ ଗ୍ରୀବାଣସ୍ତବ ସ୍ୱ ସ୍ୱ କାର୍ଯ୍ୟାସ୍ତି ନସ୍ତେ।
ହେ ହେ ହେ।
ହେ ଗୋବିନ୍ଦ ମମ ବିଷମ ଦଶା କୋପି ନଂ ବେଦୟନ୍ତି।
କୋପି ନାମ ବେଦୟନ୍ତି।
ବରେଣ୍ୟ ଗୁଣଗ୍ରାହକ ବିବେକୀ ମହତ୍ମାନ
ଆଜ୍ଞା
ଆମ ସମ୍ମୁଖରେ ଅଛନ୍ତି।
ଆଚ୍ଛା।
ଓଡ଼ିଶାର ବରେଣ୍ୟ ପ୍ରତିଭା,
ଆଜ୍ଞା,
ବେଶ,
ଭଞ୍ଜ ସାହିତ୍ୟର ଗବେଷକ ଗୁରୁଜୀ ରଜତ କର ମହୋଦୟ
ଆଜ୍ଞା।
ଆଚ୍ଛା ଆଚ୍ଛା।
ଏବଂ ଆମ ସହିତ ସହକର୍ମୀ ହିସାବରେ
ହଁ,
ଆଜ୍ଞା,
ସମଧର୍ମକୁ ପାଳନ କରିବା ପାଇଁ ଅନୁଜ ପ୍ରତିମ ଗାୟକ ଗୁଣନିଧି ମହୋଦୟ, ଯାହାକୁ ଆମେ ଶ୍ରଦ୍ଧାରେ ଆଠଗଡ଼ର ଗଜପତି ବୋଲି ସମ୍ବୋଧନ କରୁଛେ।
ବେଶ, ହଁ, ହଁ ହଁ, ଆଜ୍ଞା।
ଆଜି ମଧ୍ୟ ବିଷୟବସ୍ତୁ ରହୁଛି ସେ ମହାଭାରତ ଉପରେ ଆଧାରିତ କଥା, କୁନ୍ତିଙ୍କର ପ୍ରତିଜ୍ଞା।
କଣ? ଆଜ୍ଞା, ପ୍ରତିଜ୍ଞା।
ତେବେ ସାମନ୍ତ ପର୍ବରେ ଆଜିକାର ସଭାରେ ଯେଉଁମାନେ ଅଛନ୍ତି, ଏହାକୁ ଉପଭୋଗ କରୁଥିବା ଭାରତ ବର୍ଷର ସମସ୍ତ ନର ନାରୀ, ମା ମାଉସୀ, ପୁଅ ଝିଅ ଏବଂ ସମସ୍ତ ଗୁରୁଜନ ବ୍ୟକ୍ତିମାନଙ୍କୁ ଜଣେ ଆଶୀର୍ବାଦ କର୍ତ୍ତା ଅଛନ୍ତି।
ଆଜ୍ଞା,
ବାଣୀ ମୌନ ବିଦହତେ ନ ବଦତି କମଳା ସନ୍ନିଧାନ ପରାର୍ଥେ।
ପରାର୍ଥେ।
ଆଶୀର୍ବାଦ ଦେବାର କ୍ଷମତା ଆମମାନଙ୍କର ନାହିଁ।
ନା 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 ନା।
ଜଣେ ଆଶ୍ରୟଦାତା କିଏ?
କିଏ ସେ?
ହେ ମହାପ୍ରଭୁ, ଆପଣଙ୍କର ଗୁଣକୁ କହିବା ପାଇଁ ସମସ୍ତ ସମର୍ଥ। ବାଣୀ ପ୍ରଗଳଭା ମା ବୀଣା ପାଣି ସେ କହିପାରୁନାହାନ୍ତି।
ନା ନା।
ନ ବଦତି କମଳା, ପଦମନ୍ତ୍ରଣା କରୁଛନ୍ତି ସକଳ ପଡ଼ିଦାତି ଅନ୍ନପୂର୍ଣ୍ଣା କମଳିନୀ, ସେ କହିପାରୁନାହାନ୍ତି।
ମା ଲକ୍ଷ୍ମୀ, ନା ନା।
ସନ୍ନିଧାନ ପରାର୍ଥ ସମ୍ମୁଖରେ ଅଛି ଭକ୍ତରାଜ ପକ୍ଷୀରାଜ ଗରୁଡ଼।
ଆଜ୍ଞା।
ପ୍ରତ୍ୟେକ ସମୟରେ ଆପଣଙ୍କର ଆଜ୍ଞାକୁ ଚାହିଁକି ଅଛି ଆଜ୍ଞାକାରୀ ଗରୁଡ଼ ମହାରାଜ କହିପାରୁନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କିଏ?
କିଏ ସେ?
ଆଉ ଯାହା ଉପରେ ଶୟନ କରିଅଛନ୍ତି ସେ ସନାଗ ଅନନ୍ତ ପ୍ରେକ୍ଷକା ପର୍ଣ୍ଣଗାରୀ
ବେଶ।
ଅନନ୍ତ ନାଗ ଉପରେ ଶୟନ କରିଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଗୁଣ କୀର୍ତ୍ତନ, ଆପଣଙ୍କର ମହିମା କହିବା ପାଇଁ ସେ ମଧ୍ୟ ଲେଶ ମାତ୍ର ଚିନ୍ତା କରୁଛନ୍ତି।
ଆଚ୍ଛା ଆଚ୍ଛା।
ହେ ଗୋବିନ୍ଦ, ମମ ବିଷମ ଦଶା କୋପି ନାଙ୍ଗ ବେଦୟନ୍ତି।
ବେଦୟନ୍ତି।
ମୋର ଦୁଃଖର କଥା, ମୋର ଅନ୍ତର୍ନିହିତର କଥା ଗୋବିନ୍ଦଙ୍କ ନିକଟରେ କହିବା ପାଇଁ ଜଣେ ସମର୍ଥ ହେଉନାହାନ୍ତି।
ନା, ନା।
ଆପଣ ଏଭଳି ଭାବରେ ବିମଣ୍ଡିତ ସମସ୍ତ ବ୍ୟକ୍ତି ବିଶେଷ ମାନେ ଯେଉଁ ଦେବାଦେବୀ ମାନେ ଅଛନ୍ତି, ଆପଣଙ୍କର ନାମ ଗୁଣ କୀର୍ତ୍ତନ କରି ଲେଶ ମାତ୍ର ରୁହନ୍ତି।
ଆଜ୍ଞା।
ହେ ପ୍ରଭୁ, ହେ ସର୍ବ ଅନ୍ତର୍ଯାମୀ, ହେ ନାରାୟଣ, ଆପଣ ଭାରତ ବର୍ଷର ଦୁଃଖ ଦୂରୀଭୂତ କରନ୍ତୁ, ବିଶ୍ୱତ୍ରାସ ମହାମାରୀ ରକ୍ଷା କରନ୍ତୁ। ମହାପ୍ରଭୁ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର। ଆଜି ବିଷୟବସ୍ତୁ କୁନ୍ତୀର ପ୍ରତିଜ୍ଞା।
ଆଚ୍ଛା ଆଚ୍ଛା।
ପ୍ରମୋଦିତ ହୃଦୟ ଇଏ ଶୁଣ ବିଶାରଦେ,
ହେ ହେ ହେ।
ସେ ମହି ମଣ୍ଡଳ ଧବ ଏ ପର ତାପନର କରତା ବୀର ସେ। ସେ ପରତାପ କଣ୍ଠିରବ। ଏ ଧରାପକ୍ଷରେ ଜଣେ ଶାସନକର୍ତ୍ତା ଗ୍ରନ୍ଥକର୍ତ୍ତା କହିଲେ, ପ୍ରମୋଦିତ ହୃଦୟ ଶୁଣ ବିଶାରଦେ ସେ ମହିମଣ୍ଡଳ ଧବ।
ଆଜ୍ଞା। ଧବ ଧବ।
ଧବ ଟିକେ ସ୍ୱାମୀ ବା ରାଜା।
ଆଜ୍ଞା।
ଅବନୀ ନାୟିକାର ଜଣେ ଶାସନକର୍ତ୍ତା ରାଜା ଶାସନ କରୁଛନ୍ତି।
ବେଶ।
ରାଜ୍ୟଟିର ନାମ ମନେ ରଖ।
କୁହନ୍ତୁ ରାଜ୍ୟଟିର ନାମ।
ରୈବତଗିରି କଟକ।
ରାଜ୍ୟଟିର ନାମ ହେଲା ରୈବତଗିରି କଟକ।
ରାଜାଙ୍କର ପ୍ରତାପ ପ୍ରସଙ୍ଗରେ କାବ୍ୟକର୍ତ୍ତା କହିବାକୁ ଯାଇ କହିଲେ, ପର ତାପ ନର କରତା ବୀରସେ ପର ତାପ କଣ୍ଠି ପ୍ରତାପୀ ରାଜା, ବଳୁଆ ରାଜା।
କଣ? ରବ। ଆଜ୍ଞା।
ପରତାପ ନର, ପର କହିଲେ ଶତ୍ରୁ, ଶତ୍ରୁ କୂଳର ଔଦ୍ଧତ୍ୟ ତାପକୁ ଦମନ କରିବା ପାଇଁ କଣ୍ଠିରବ ହେଲା ସିଂହ।
ବାସ୍। ବାସ୍।
ଏ ବଳରେ ସିଂହ ତୁଲ୍ୟ ରାଜା। ରାଜା କିଏ?
ରାଜାଙ୍କ ନାଁ କଣ?
ରୈବତଗିରି କଟକ ରାଜା ହଉଛନ୍ତି ରେବସନ।
ହଁ। ରେବସନ।
ରେବତୀଙ୍କର ଭାଇ।
ରେବତୀଙ୍କର ଭାଇ।
ଆଉ ବଳରାମଙ୍କର ମଧ୍ୟ ଶଳା।
ଆଜ୍ଞା।
ଯୁବରାଜ ପଦର ଅଭିଷିକ୍ତ, ନୂଆ ନୂଆ ହୋଇ ରାଜ ସିଂହାସନରୁ ଉପବେଶନ କରିଅଛନ୍ତି ରୈବସନ ରବି।
ଆଜ୍ଞା।
ନୂଆ ରାଜ ସିଂହାସନ, ନୂଆ ରାଜ ମୁକୁଟ, ନବନିର୍ମିତ ରତ୍ନ ସିଂହାସନ ଆରୋହଣ କରିଅଛନ୍ତି।
ସାବାସ।
କିନ୍ତୁ ଯେହେତୁ ଯୁବକତ୍ୱ ଅଛନ୍ତି, ମନର ଯୋଉ ବିକାର ଭାବ ଅଛି, ବିଚାର କଲେ କ୍ଷତ୍ରିୟ ରାଜା, ଏ ବିକାର ଭାବକୁ ଦୂରୀଭୂତ କରିବା ପାଇଁ ହେବ।
କିନ୍ତୁ ହଁ ହଁ ଆଚ୍ଛା ଆଚ୍ଛା କରିବି କଣ?
ନୂଆ ନୂଆ ଏ ଧରାପୃଷ୍ଠକୁ ଅବତରଣ କରିଅଛି ଋତୁରାଜ ବସନ୍ତ।
ବସନ୍ତ। ବସନ୍ତ।
ରବି।
ଆଜ୍ଞା।
ତା ଛାନ୍ଦ ଗାଇବି ନା ଆଉ?
ହଁ, ବସନ୍ତର ବିଷୟରେ ନ ଗାଇଲେ କେମିତି ହବ?
ରସକଲ୍ଲୋଳ।
ହଁ, ହଉ।
ଦୀନକୃଷ୍ଣ ଦାସ ମହୋଦୟ।
ହଉ।
କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, ଦକ୍ଷିଣା ପବନ
ବହିଲା,
କାମଦେବ ଦୂତ ହୋଇ ମହାମତ ବାବୁ, କାମଦେବ
ଦୂତ ହୋଇ
ମହାମତ ପଞ୍ଚମ ତାନରେ ଗାଇଲା। କନ୍ଦର୍ପ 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 ଦର୍ପ ହୋଇଲା
ଅତିଶୟ।
କୁସୁମ ବିଶିଖ କରିବାରେ ଲାଖ ବାବୁ, କୁସୁମ ବିଶିଖ କରିବାରେ ଲାଖ, କାମେ କାମିନୀ କଲେ ଭୟ। କନ୍ଦର୍ପ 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 ଦର୍ପ ହୋଇଲା
ଅତିଶୟ।
ତେବେ ରାଜା ରେବସନ ବସନ୍ତ ସମୟରେ ନିଜର ମନକୁ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ଉପବନରେ ପ୍ରବେଶ ହୁଅନ୍ତି, ଦୁଇଟା କ୍ଷେତ୍ରୀୟ ମାନେ ଚିନ୍ତା କରନ୍ତି।
ଆଜ୍ଞା। ଆଜ୍ଞା। କଣ?
ଆନନ୍ଦ ଏବଂ ଶିକାର।
ବାସ୍।
ଦୁଇଟା କଥା ହବ।
ଦୁଇଟା।
ମୃଗ ଶିକାର କରିବା ଉଦ୍ଦେଶ୍ୟରେ ଭରି ପରିଭ୍ରମଣ କରୁଛନ୍ତି।
ଆଜ୍ଞା।
ହଠାତ୍ ସାରଥି ରଥ ଅଟକେଇ ଦେଇଛି।
ମଣିମା।
କହିଲେ, ମଣିମା, ଆପଣ ଟିକେ ରୁହନ୍ତୁ।
ଆଜ୍ଞା। କାହିଁକି?
ଯେଉଁ କ୍ଷିପ୍ର ଗତିରେ ରଥ ଆମର ଯାଉଛି, ଆଗକୁ ବିପଦ।
ହଁ। ଆଚ୍ଛା। ଆଗକୁ କଣ ହେଇଛି?
ବିରାଟ କାୟ ଗର୍ତ୍ତ।
ଗର୍ତ୍ତ?
ଏହା ତ ଗର୍ତ୍ତ ନୁହେଁ, ପାବଛ ଗୁଡ଼ିକ ଲମ୍ବି ଯାଇଛି।
ଆଉ ଷଡ଼ଙ୍ଗ।
ଆପଣ ଏଇଠି ସାରଥି ଛିଡ଼ା ହୁଅ।
ହଁ।
ଏ ଗର୍ତ୍ତ ମଧ୍ୟରେ କେଉଁ ଜୀବ ବସବାସ କରୁଛି, ମୁଁ ଟିକେ ଲକ୍ଷ୍ୟ କରିକି ଆସେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହେ ମୋର ସନ୍ଥ ସମାଜ, ସେ ପାବଛ ଗୁଡ଼ିକ ଅତିକ୍ରମ କରି ସମୟରେ ଲକ୍ଷ୍ୟ କରିଛନ୍ତି ସେ ଅଧ ଭୁବନ ଅତି ମନୋରମ।
ସେ ଅଧ ଭୁବନ ଅତି ମନୋରମ,
ତ୍ରିଭୁବନେ ବଡ଼ ଧନ୍ୟ।
ଧୀରେ ହୋ, ତ୍ରିଭୁବନେ ବଡ଼ ଧନ୍ୟ,
ନୃପତି ତହିଁରେ ମାରୁତି ନନ୍ଦନ।
ଆରେ ନୃପତି ତହିଁରେ ମାରୁତି ନନ୍ଦନ,
ମକର ଧ୍ୱଜ ତା ନାମ।
ଧୀରେ ହୋ।
ଧୀରେ ପ୍ରବେଶ କରିଛନ୍ତି ପାତାଳପୁରରେ, ପୁଷ୍ପ ଉଦ୍ୟାନ ପରିଭ୍ରମଣ କରୁଛନ୍ତି।
ଆଜ୍ଞା।
ହଠାତ୍ ତାଙ୍କର ଲକ୍ଷ୍ୟ ପଡ଼ିଯାଇଛି।
ବେଶ।
ପରିବେଷ୍ଟିତ ସଖୀମାନଙ୍କ ଗହଣରେ ଅନିନ୍ଦ୍ୟ ରୂପବତୀ ସୁନ୍ଦରୀ ଯୁବତୀ ସେଇ ପୁଷ୍ପ ବାଟିକା ଆଡ଼କୁ ଆସୁଛି। ରବି ପ୍ରଥମ ପର୍ଯ୍ୟାୟ କୁନ୍ତିଙ୍କର ପ୍ରତିଜ୍ଞା ମୋ ନିକଟରେ ଅଛି।
ଆଜ୍ଞା। ଆଜ୍ଞା।
ସାନ ଭାଇ ଅଛନ୍ତି।
ହଁ।
ଆମେ ତାଙ୍କୁ ଶ୍ରଦ୍ଧା କରୁ, ଗଜପତି ବୋଲି ସମ୍ବୋଧନ କରୁ ଗୁଣନିଧି ମହାପ୍ରଭୁ।
ବାସ୍। ଆଉ କମଟକ।
ତେବେ ଯେଉଁ ସଖୀମାନଙ୍କ ଗହଣରେ ସେହି ପୁଷ୍ପ ଉଦ୍ୟାନକୁ ପ୍ରବେଶ କରୁଥିବା କନ୍ୟାଟିର ନାମ କ'ଣ ପୁରାଣ ଭିତରେ କହିବେ।
ଆଜ୍ଞା। ହଁ।
ମନୁଆ ହରି ବୋଲ ବେଳ ଗଲା ଗଡ଼ିରେ, ମନୁଆ ହରି ବୋଲ ବେଳ ଗଲା ଗଡ଼ିରେ, ଦିନ ଯାଇ ହୋଇବ ରାତି, ଲାଗିବ ବତି ହେବ କାଲିରେ, ମନୁଆ ହରି ବୋଲ ବେଳ ଗଲା ଗଡ଼ିରେ,
ମନୁଆ ମନୁଆ ହରି ବୋଲ ବେଳ ଗଲା ଗଡ଼ିରେ,
ଦିନ ଯାଇ ହୋଇବ ରାତି, ଲାଗିବ ବତି ହେବ କାଲିରେ, ମନୁଆ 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 ହରି ବୋଲ ବେଳ ଗଲା ଗଡ଼ିରେ,
ମନୁଆ ହରି ବୋଲ ବେଳ ଗଲା ଗଡ଼ିରେ।
କୁନ୍ତିଙ୍କ ପ୍ରତିଜ୍ଞା ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ସରିଲା। ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ ସୁନ୍ଦରପଦାର ସେ ତାକୁ ପରିବେଷଣ କଲେ। ସେ ଜଣେ ଭଲ ଗାୟକ। ଭଲ ଗାୟକ ମାନେ ଗାୟକ ତ ଏମିତି, କିନ୍ତୁ ତାଙ୍କ କଣ୍ଠ ମଧ୍ୟ ଭଲ, ସଙ୍ଗୀତ ପରିବେଷଣ କରନ୍ତି। ସଙ୍ଗୀତ ପରିବେଷଣରେ ନିଶ୍ଚୟ ଏହା ସମସ୍ତେ ପ୍ରୀତି ଲାଭ କରିଥିବେ। ତେବେ ଏଇଠି ଟିକେ ଆମର ଅସୁବିଧା ହେଲା, ମୁଁ ଏତେ କୁନ୍ତିଙ୍କ ବିଷୟରେ ଭୂମିକା ଦେଲି, କିନ୍ତୁ କୁନ୍ତିଙ୍କ ନାଁ ଏଥିରେ ଜମା ଆସିଲାନି। ଆଉ କିଏ ଜଣେ ବୋଲୁଛି ସେ ତାର ବୁଲୁ ଉଦ୍ୟାନରେ, କିନ୍ତୁ ରୈବତଙ୍କ କଥା କୁହାଯାଇଛି, ରେବତୀଙ୍କ ଘର ନାଁ କଥା କୁହାହେଇଛି, ଆଉ ରେବତୀ ନିଶ୍ଚୟ କୁନ୍ତିଙ୍କର ସମ୍ପର୍କୀୟ ତ ନିଶ୍ଚୟ। ତେବେ ସେ ଯାହା ହଉ, ସଙ୍ଗୀତ ଭଲ, ପରିବେଷଣ ଶୈଳୀ ଭଲ, କିନ୍ତୁ ମୋର ବିଷୟବସ୍ତୁ ନ ଆସିଲା ଫଳରେ ପରବର୍ତ୍ତୀ ଯିଏ ଆସିବେ ବସନ୍ତ କୁମାର ମିଶ୍ର ଗାୟକ ଗୁଣନିଧି, ତାଙ୍କୁ ମୁଁ କହିବି ସଙ୍ଗୀତକୁ ଟିକେ ସଂକ୍ଷିପ୍ତ କରି ସେ ବିଷୟବସ୍ତୁକୁ ଯିବେ, କାହିଁକିନା ଏ ଦୁଇ ଜଣଙ୍କର ଦାୟିତ୍ୱ କୁନ୍ତିଙ୍କ ପ୍ରତିଜ୍ଞା କ'ଣ, କାହିଁକି ସେ ପ୍ରତିଜ୍ଞା କଲେ, ପ୍ରତିଜ୍ଞାର ଫଳ କ'ଣ। ତେବେ ଯାହା ହଉ, ଆମର ଅମରେନ୍ଦ୍ର ପଟ୍ଟନାୟକ ସୁନ୍ଦର କବିସୂର୍ଯ୍ୟ ଗୀତ ମଧ୍ୟ କରିଥିଲେ ଆଗରୁ, ଏବେ ଭଞ୍ଜଙ୍କ ଗୀତ ଗାଇଲେ, ଭଲ ଲାଗିଲା। ତାଙ୍କର ଯିଏ ଅଛନ୍ତି ସମ୍ପ୍ରଦାୟ, ତାଙ୍କର ହେଉଛନ୍ତି ଶ୍ରୀପାଳି ବାବୁଲି ଜେନା, ସିଏ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି, ଭାରି ସୁନ୍ଦର। ଏବଂ ଆଉ ଜଣେ ତାଙ୍କର ଯିଏ ସହାୟକ ସନାତନ ମହାପାତ୍ର, ସେ ମଧ୍ୟ ଆମ ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ନୃତ୍ୟ ଭଙ୍ଗୀ କହିବାର ତ ସୁଯୋଗ କମ୍, କିନ୍ତୁ କରିଛନ୍ତି। ଆଉ ବାଦକ ଯିଏ ହେଲେ ତ୍ରିନାଥ ବେହେରା, ସିଏ ମଧ୍ୟ ତା ସହିତ ତାଳ ଦେଇଛନ୍ତି। କିନ୍ତୁ ଆଉ ଯେଉଁ ପର୍ଯ୍ୟାୟ ତିନିଟି ରହିଲା, ସେଥିରେ କୁନ୍ତିଙ୍କ କଥା ବେଶୀ ହେବ, ସଙ୍ଗୀତ କମିବ। ଆଉ ଅନ୍ୟ କଥା କହିକି ଶେଷ କରିବେ। ଜୟ ଜଗନ୍ନାଥ।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଚତୁର ହେ କ୍ଷମାନୁକମ୍ପା କର ହେ କ୍ଷମାନୁକମ୍ପା କର ହେ। ଚକ୍ର ବାଳ ମହାଭୀତି ଶ୍ରୁତି ଶିର ସଂସାରେ, ଶ୍ରୁତି ଶିର ଶ୍ରୁତି ଚରଣ ହେ ମରାଳ ବିହରଣ, କରାଚିତ ଚରଣ ମରାଳ ବିହରଣ, ଏ କରାଚିତ ଚରଣ, ଆଉ ଭରା ଭାର ହରଣ ଚରାଚର ଶରଣ,
ଗଣ
ସୁର ଗଣ
ଶିଖା ଭରଣ ହେ କ୍ଷମାନୁକମ୍ପା କର ହେ, କ୍ଷମାନୁକମ୍ପା କର ହେ। କ୍ଷୀର ସାଗର ସମ୍ଭବା, କ୍ଷୀର ସାଗର ସମ୍ଭବା, ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ ଚତୁର କ୍ଷମାନୁକମ୍ପା।
କ୍ଷୀର।
ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଚିରଚିନ୍ମୟ ଚିର ସୁନ୍ଦର
ଆଜ୍ଞା।
ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ବଳିଆର ଭୁଜ ଅଶରଣ ଶରଣ ଅଘଟଣ ଘଟଣ ପଦ୍ମ ପଲାଶଲୋଚନ ପ୍ରଭୁର ପଦାବ୍ଜରେ ଅନନ୍ତ କୋଟି ପ୍ରଣିପାତ ଦେଇ ମଞ୍ଚାସୀନ ଅତିଥି ଭଞ୍ଜ ସାହିତ୍ୟର ବାଗ୍ମୀ ଆମ ପ୍ରାର୍ଥନା ଚ୍ୟାନେଲ ବାଦପାଲାର ସମୀକ୍ଷକ ଶ୍ରୀଯୁକ୍ତ ରଜତ କର ମହୋଦୟ ସାରଙ୍କର ଚରଣବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଦେଇସାରିବା ପରେ ପ୍ରାର୍ଥନା ଚ୍ୟାନେଲ କର୍ମକର୍ତ୍ତା ତଥା ପ୍ରତିଦ୍ୱନ୍ଦ୍ୱୀ କଳାକାର ମୋର ପିତୃକଳ୍ପ ବଡ଼ ଭାଇ ଅମର ଭାଇ ତଥା ତାଙ୍କ ସଂଗତି ତଥା ହେ ବିଶ୍ୱର ଆଇମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳର ସେ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ସର୍ବାରିଷ୍ଟ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଦେଇ ଆଜ୍ଞା। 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 ପରେ ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ଆଚ୍ଛା। ହଁ ହଁ। ହଁ। ଆଜ୍ଞା। ଆଜ୍ଞା।
ସର୍ବେ ବୋଲ ଆରତ ତ୍ରାଣ ଆନନ୍ଦ କବାର
ହରି ବୋଲ।
ଖଗୁ।
ଆଜ୍ଞା।
ପାଲା ଗୋଟେ ଲାଇନ, ମୋ ଭାଇ ଗୋଟେ ଲାଇନ।
ନିଶ୍ଚୟ କଥା ଆଜ୍ଞା।
ବଡ଼ ଭାଇ।
ହଁ।
କିନ୍ତୁ ନ କହିଲେ ଛାତି ଫାଟିବ, ପାଲା ଲାଇନ ସେଇଆ।
ଆଜ୍ଞା ଆଜ୍ଞା।
ପାଲା ପାଇଁ ବାଦ ପାଲାକୁ ଆସିଲେ ସଦାବେଳେ ଅଳିଆ ହଟିବା ଦରକାର।
ଆଜ୍ଞା। ନିଶ୍ଚିତ କଥା ଆଜ୍ଞା।
ରାଜା
ହଁ।
ରେବସେନ ନାଇଁ ଅରଣ୍ୟକୁ ଯାଇଛନ୍ତି ଶିକାର କରିବା ପାଇଁ।
ଆଜ୍ଞା ଆଜ୍ଞା। ଆଜ୍ଞା। ବାସ୍ ବାସ୍।
ଶିକାର କରିବାକୁ ଯିବା ବାଟରେ
ଆଜ୍ଞା।
ଏ ପାତାଳ ଗହ୍ୱରଟାକୁ ଦେଖିଲେ ନା ଫେରିବା ବାଟରେ ଦେଖିଲେ?
ନାଇଁ ଆଜ୍ଞା, ଫେରିବା ପଥରେ ଦେଖିଲେ ଆଜ୍ଞା।
ଏଇଟା ପ୍ରଥମ କଥା।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ କଥା
କଣ ଆଜ୍ଞା?
ଅରଣ୍ୟ ଭିତରେ
ହଁ।
ରାଜା ଶିକାର କରିବାକୁ ଯିବା ବାଟରେ କଣ ଅରଣ୍ୟର ସୌନ୍ଦର୍ଯ୍ୟତା କିଛି ନାହିଁ?
ଆଜ୍ଞା। ବେଶ ବେଶ, ହଁ ହଁ।
ପାଲାର ମାନ ମର୍ଯ୍ୟାଦା ଏଇଥିରେ କମିଯାଏ।
ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି ଆଜ୍ଞା?
ଗୋଟେ ନାରୀକୁ
ହଁ।
ବେଶ।
ଅଳଙ୍କାର ଦେଇ ଭୂଷଣ କରିବା ଯାହା, ପାଲାର କାବ୍ୟଟି ହେଲା ଗୋଟେ ନାୟିକା, ତାକୁ ଉପଯୁକ୍ତ ଜାଗାରେ ଉପଯୁକ୍ତ ଅଳଙ୍କାର ଦେଲେ ନାୟିକାଟି ସୁନ୍ଦର ଦିଶେ, ଅର୍ଥ ପାଲା କାବ୍ୟଟି ଭଲ ସୁନ୍ଦର ଲାଗେ।
ଆଜ୍ଞା। ବେଶ। ଆଜ୍ଞା।
ବେଶ।
ବାସ୍।
ହେଲାନି?
ଆହ।
ଥୁଣ୍ଟା ହେଇଗଲା।
ଆଜ୍ଞା ଆଜ୍ଞା।
ଭାଇ ତମେ ଜାଣୁନାହ ପରା, ଏ ବାଘଟା ହେ ଖାଲି ମୋ ପରେ ହଉଛ
ରାଗଟା।
ରାନ୍ଧି ନ ଜାଣିନ ମାଛ ତରକାରୀରେ ମିଶେଇ ଦଉଛ
ଶାଗଟା।
ପାଲାର ମୌଳିକତା।
ଆଜ୍ଞା।
ଗୋଟା ପ୍ରଶ୍ନ ମୋ ପାଇଁ ଅଛି।
ନିଶ୍ଚିତ କଥା ଆଜ୍ଞା।
ନାଇଁ?
ହଁ ହଁ।
ପ୍ରଶ୍ନଟି କଣ?
କଣ ଆଜ୍ଞା?
ନା ପାତାଳ କଟକକୁ ଗଲେ କିଏ ନା ରେବସେନ।
ରେବସେନ।
ସାରଥୀ ରଥ ଉପରେ ଅଛି।
ଅଛି ଆଜ୍ଞା।
ରେବସେନ ପାତାଳ କଟକକୁ ଯେତେବେଳେ ଗଲେ, ଏ ପାତାଳ କଟକର ଗୋଟେ ଝିଅକୁ ଦେଖିଲେ।
ବେଶ। ଦେଖିଲେ ଆଜ୍ଞା।
ଏ ପାତାଳ କଟକଟା କାହାର ନା ଇଏ ହଉଛି ମକର ଧ୍ୱଜର କଟକ।
ଆଜ୍ଞା ଆଜ୍ଞା।
ମକର ଧ୍ୱଜପୁରରେ ପହଞ୍ଚିଛନ୍ତି କିଏ ନା ଆପଣ ମାନଙ୍କର ରେବସେନ।
ଆହା। ହଁ, ରେବସେନ। ଆଜ୍ଞା।
ସେ ପୁରକୁ ଲାଗିଛି ପୁଷ୍ପ ଉଦ୍ୟାନ।
ବେଶ।
ପୁଷ୍ପ ଉଦ୍ୟାନକୁ ଭ୍ରମଣ କରିବାକୁ ଆସୁଛି ସଖୀମାନଙ୍କୁ ଧରି ଗୋଟା ଝିଅ।
ଝିଅ।
ଝିଅ ଝିଅ।
ଏଇଟା ପ୍ରଶ୍ନ ଅଛି, ଝିଅର ନାଁଟା କଣ?
ନାଁଟା କଣ ଆଜ୍ଞା?
ନାଇଁ?
ଆଜ୍ଞା।
ରାଜା ମକର ଧ୍ୱଜର ଝିଅ।
ଆଜ୍ଞା।
ଗୋଟା ପଦ୍ମ ପୁଷ୍କରିଣୀ ଅଛି କୋଉଠି ନା ପାତାଳପୁରରେ।
ବେଶ ବେଶ।
ଏ ପୁଷ୍କରିଣୀ କୂଳରେ ଝିଅଟି ଜନ୍ମ ହେଇଥିବାରୁ, ପଦ୍ମବନରେ ଝିଅଟି ଜନ୍ମ ହେଇଥିବାରୁ ପଦ୍ମର ଆଉ ଗୋଟେ ନାଁ ହଉଛି କମଳିନୀ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଝିଅଟାର ନାଁକୁ ଦେଇଛନ୍ତି ରାଜା ମକର ଧ୍ୱଜ କମଳା।
କମଳା।
ଝିଅ କମଳାକୁ ଇଏ ଦେଖି ବଡ଼ଟିଏ ହେଇଛି।
ଆଜ୍ଞା।
ସଖୀମାନଙ୍କ ମେଳରେ ଆସିଛି। କଥାବସ୍ତୁଟା ଏଇଠି ଅଛି।
ଆଜ୍ଞା ଆଜ୍ଞା।
ତମରି ପ୍ରଥମ ଉପାଖ୍ୟାନରୁ ତମ ପାଇଁ ଗୋଟା ପ୍ରଶ୍ନ ଦେଇ ମୁଁ ବହିକି ଆଗେଇବି।
ଦେଇ ବେଶ ବେଶ, ବଢିଆ କଥା।
ଏଇଠି ଦେଇଦେବି।
ଆଜ୍ଞା।
ପାତାଳ କଟକକୁ ଗଲା କିଏ? ରେବସେନ।
ଆଜ୍ଞା ଆଜ୍ଞା।
ଏ ପାତାଳ କଟକଟା ମର୍ତ୍ତ୍ୟପୁରରୁ କେତେ ଦୂର କି? ସେ ଓହ୍ଲେଇଲା ସିଡ଼ିରେ।
ଠିକ କଥା। ତଥାପି କେତେ ହେଇଥିବ ତ?
ହଁ।
ଆଜ୍ଞା।
ହଁ ହଁ।
ହଉ, ଗୁଣି ଗଣ ବିଶାରଦ ବର ଡେରି ଥିବେ ବାରେ ସୁତି, ଆଜି ଦୟା କରିଥିବେ ସେହି ବାବା ଶ୍ରୀପତି। ଏ ମର୍ତ୍ତ୍ୟପୁରରୁ ପାତାଳପୁର କେତେ ଦୂର ହେଲା? ଦୁଇ ଚାରି ପଦ ଭାଇ ମୋର ଆସି ରଙ୍ଗମଞ୍ଚେ ଦେବ ଭଲା। ର
ସେଇ ଆଜ୍ଞା।
ଥୟ ଥୟ, ଝିଅ ଆସୁଛି, ବସିଛନ୍ତି ବକୁଳ ଗଛ ମୂଳରେ।
ଆସୁଛି। ଆଜ୍ଞା।
ହେଲା ହେଲା।
ଆପଣ ମାନଙ୍କର କିଏ?
ରେବସେନ।
ରେବସେନ।
ଆଜ୍ଞା।
ରେବସେନ ବସିଛନ୍ତି, କ୍ଳାନ୍ତ ଶରୀର।
ହଉ। ବେଶ।
ଠିକ ଏତିକି ବେଳେ ପ୍ରେମରେ ଦଗ୍ଧୀଭୂତ ହେଇଛି ତାଙ୍କ ଶରୀର କନ୍ଦର୍ପ ଜ୍ୱାଳାରେ।
କଣ ହେଇଛି?
ଆଜ୍ଞା।
ଏଙ୍କର ଯୁବକ ଅବସ୍ଥା, ସେପଟେ ଯୁବତୀ ଅବସ୍ଥା।
ବେଶ। ହଁ।
ବେଶ ବେଶ।
ଏ ଯୁବକ ଯୁବତୀଙ୍କର ଭାବଧାରା ଟିକେ ଦେଖିବା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଝିଅଟାକୁ ଦେଖିକି ରେବସେନ ଭାବିଲେ।
ଭାବିଲେ।
କଣ ଭାବିଲେ?
କଣ ଆଜ୍ଞା?
ହଁ ହଁ ହଁ।
ପୁଅ, ଏ ସାତଟା ଏକ ବାର ଆସିବ, ଗାୟକ ଲୋକନାଥ କରଙ୍କର ଲେଖା, ଓଡ଼ିଶାର ଅମୂଲ୍ୟ ପ୍ରତିଭା,
ହଁ। ଆଜ୍ଞା। ବେଶ। ଆଜ୍ଞା।
ବେଶ ବେଶ।
ସ୍ୱର୍ଗରେ ଅଛନ୍ତି।
ଆଜ୍ଞା।
ଆଉ କଣ ସେଭଳି ପ୍ରତିଭା ଜନ୍ମ ହେବେ?
ନା।
ନାଇଁ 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 ନାଇଁ।
ନାହିଁ ଆଜ୍ଞା।
ପୁଅ,
କଣ ହେଇଛି?
ଆଜ୍ଞା।
ଏ ତ ସମବଦ ନା ସୁନ୍ଦରୀ,
ଧୀରେ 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 ବସେଇ।
ହଉ ହଉ ହଉ।
ତୁ ଟିକେ ମୋ ମଙ୍ଗଳରେ
ଏ
କଣ ହେଇବ?
ଚାହିଁ ଯାରେ ସୋମବଦ
ନା ସୁନ୍ଦରୀ
ଧୀରେ ମଙ୍ଗଳରେ
ଚାହିଁ ଯାରେ ସୋମବଦ ନା ସୁନ୍ଦରୀ,
ତ ଧାରି ହୋଇରି ଧୀରେ
ବୁଦ୍ଧ ଧାରି
ଇଏ କଷଣ ମଦହି
ଯାରେ ସୋମବଦ ନା ସୁନ୍ଦରୀ, ତୁ ମଙ୍ଗଳରେ ଚାହିଁ ଯାରେ ସୋମବଦ ନା ସୁନ୍ଦରୀ।
ଧୀରେ। ସବୁ ତ ଗାଇବାକୁ ସମୟ ନେଇ, ମତେ ଅର୍ଡର ହେଇଛି।
ଆଜ୍ଞା।
କୁନ୍ତିଙ୍କର କଥା ପଦେ ଉଠିବ।
ନିଶ୍ଚିତ କଥା ଆଜ୍ଞା।
ଆସୁ ଦେଖିବା।
କାହିଁକି?
ହଁ।
ହଁ,
ବିଷୟଟା ହଉଛି କୁନ୍ତିଙ୍କର ପ୍ରତିଜ୍ଞା।
ଆଜ୍ଞା।
ପ୍ରତିଜ୍ଞା
ଏପଟେ ଭାବି ଦଉଛନ୍ତି କିଏ?
ରେବସେନ।
ରେବସେନ।
ଆଜ୍ଞା।
ହେଲା।
ସେପଟେ ଝିଅଟା ଠିଆ ହେଇଛି।
କମଳା ଭାବୁଛି କଣ?
ହଁ,
କମଳା କଣ ଭାବୁଛି?
ହଁ ହଁ ହଁ।
କଣ ଭାବୁଛି?
କଣ ଭାବିଲା?
କଣ ଭାବୁଛି?
ଏ ତ ନୂଆ ରସିକ ସୂତ,
ବେଶ।
ହେଇ ହେଇ ହେଇ, ଚହଲେଇ ଦିଅ।
ନୂଆ ରସିକ ସୂତ
ହଁ।
ହେଇ ହେଇ,
କାହାର ସୁଷମାରେ ସଂସାରୁ ବାହାର,
କଣ ହେଇଛି? ହଁ,
ହଉ।
ଯେଉଁ ନାରୀ ଧରିବ ୟା କର
ହଁ। ହଁ।
ହେଇ
କେଡ଼େ ଭାଗ୍ୟ ନହିବ ତାହାର। ନୂଆ ରସିକ
କେଡ଼େ ସୁତ କାହାର ହାରୁ ବାହାର ଧରି ଧରିବ ୟାକର କେଡ଼େ ଭାଗ୍ୟ ନହିବ ତାହାର।
ଭାବୁଛି ଆଜି କମଳା।
ଆଜ୍ଞା।
ଠିକ ଏତିକି ବେଳେ
ହଁ।
କଣ ହେଇଛି?
କନ୍ଦର୍ପର ଜ୍ୱାଳା ଅଧିକା ହେଇଛି।
ବେଶ।
ହଁ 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 ହଁ
ଗାନ୍ଧର୍ବ ମତରେ ଏ ଦୁଇ ଜଣ ବିବାହ କରିଛନ୍ତି।
ଆଜ୍ଞା। ବେଶ।
ବାପାକୁ ତ କହିକି ଆସିନି।
ନା।
ଯଦି ନିଜର ସ୍ୱାମୀ ହିସାବରେ ବରଣ କରି ବାପାଙ୍କ ନିକଟକୁ ନଉଛି, ରାଜା ନିଶ୍ଚିତ ଭାବରେ ମକର ଧ୍ୱଜ ଆଉ ରେବସେନର ମସ୍ତକ ରଖିବେନି।
ହଁ। ନଉଛି, ନା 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 ନା।
ତେଣୁ ବାପାକୁ ନ ଜଣେଇ ପାତାଳ କଟକର ଯୋଉ ବିମ୍ବର ମାଧ୍ୟମ ଦେଇ ଏମାନେ ମର୍ତ୍ତ୍ୟ କଟକକୁ ଆସିଛନ୍ତି।
ହଁ। ଆଜ୍ଞା।
ସାରଥୀ ରଥ ଧରିକି ଠିଆ ହେଇଛି।
ବେଶ।
ରଥରେ ବସିଛନ୍ତି ଦୁଇ ଜଣ।
ହଁ।
ଜଣେ ହେଲା ରେବସେନ,
ଆଜ୍ଞା।
ହଁ ହଁ ହଁ।
ଜଣେ ହେଲା ଗାନ୍ଧର୍ବ ମତରେ ବାହା ହେଇଛନ୍ତି ରେବସେନ କାହାକୁ ନା କମଳାକୁ।
ବେଶ।
ଏ ଦୁଇ ଜଣ ରଥ ଉପରେ ବସିଛନ୍ତି।
ହଁ। ହଁ।
ରଥ ଗଡ଼ି ଗଡ଼ିଟି ଚାଲିଲା,
ରଥ ଗଡ଼ି ଗଡ଼ିଟି ଚାଲିଲା,
ଏ ଗଙ୍ଗା କୂଳେ କୂଳେ ରଥ ଗଲା, ଗଙ୍ଗା
ଗଲା କୂଳେ କୂଳେ ରଥ ଗଲା।
ଆଜି ପ୍ରେମରେ ଉନ୍ମତ୍ତା ଏ ଦୁଇଟି ଜୀବନ, ଏ ମାୟା କରୁଛନ୍ତି ବୀର ଆଲାଏ।
ସେଇ
ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ।
ଆଜ୍ଞା।
ବେଶ ବେଶ।
ଏ ଦୁଇ ଜଣ ପ୍ରେମରେ ଉନ୍ମତ୍ତ।
ଆଜ୍ଞା।
ହେଲା।
ଏ ପ୍ରେମରେ ଉନ୍ମତ୍ତ।
ହଁ।
ଏ ପାଖରେ ଗଙ୍ଗା କୂଳେ କୂଳେ ରଥ ଚାଲିଛି।
ଚାଲିଛି।
ଗଙ୍ଗା ନଦୀରେ ତପସ୍ୟା କରିବାକୁ ଆସିଛନ୍ତି, ପୂର୍ବପୁରୁଷମାନଙ୍କୁ ଜଳ ଟେକେଇବାକୁ ଆସିଛନ୍ତି ଆପଣମାନଙ୍କର ମହାଋଷି, ନାଁଟା ହେଲା ଦୁର୍ବାସା।
ଆ ଆହା। ଦୁର୍ବାସା।
ଦୁର୍ବାସା ତପସ୍ୟା କରୁଛନ୍ତି,
ଆଜ୍ଞା।
ହଁ ହଁ,
ଜଳ ଦଉଛନ୍ତି ଆଜି ପୂର୍ବପୁରୁଷମାନଙ୍କୁ, ଜଳ ଠେକୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ।
ବେଶ। ଆହା।
ବେଶ।
ଓଁ ସୂର୍ଯ୍ୟାୟ ଏସଂ ଅର୍ଘ୍ୟଂ ସ୍ୱାହା।
ହଁ।
ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦୁଧି ଦନ୍ତାରି ସର୍ବପାପତମ ଏ ପ୍ରଣତ ସିମି ଦିବାକର।
ରୁଥି ଅଗ୍ନ କର।
ଆଉଲେ।
ଆଞ୍ଜୁଳେ ଜଳ ଦଉଛନ୍ତି, ଆଞ୍ଜୁଳେ ଜଳ ଆଣୁଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରଥମ ଆଞ୍ଜୁଳାକ ଯାଇଛି, ଦ୍ୱିତୀୟ ଆଞ୍ଜୁଳାକ ଦେଲା ବେଳକୁ ରେବସେନ କମଳା, ରେବସନ କମଳା ପ୍ରେମରେ ଉନ୍ମତା।
ଆଜ୍ଞା। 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 ଆ
ରେବସନର ପାଟିରୁ ପାନ ପିକଟିଏ ପଡ଼ି ମହାତପାଙ୍କର ଆଞ୍ଜୁଳାରେ ଥିବା ଜଳରେ ପଇଲା।
ଆହା। ବେଶ।
ତ୍ରିବାର ସତ୍ୟ କଲେ ଆଜି ମହାତପା।
ଆଜ୍ଞା।
ହଁ ହଁ ହଁ,
କଲେ ମୋର ପୂର୍ବପୁରୁଷମାନଙ୍କୁ ଦେଉଥିବା ଜଳ ତାକୁ ଯିଏ ଆଜି ମାରା କଲା, ଯିଏ ତାପରେ ପାନ ପିକ ପକେଇଲା, ମୁଁ ତ୍ରିବାର ସତ୍ୟ କଲି, 7 ଦିନ ଭିତରେ ବ୍ରହ୍ମସର ତା ମୁଣ୍ଡ କାଟିକି ଆଣିକି ମତେ ଦବ।
ଆଜ୍ଞା। ଆ
ଭାଇ, ବହିକି ନଜର ରଖ, ବହିଟା କୁଆଡ଼େ?
ହଁ। ଆଜ୍ଞା।
ହଁ ହଁ,
ଆଉ କଣ?
ଏପଟେ ତପସ୍ୟାରେ କଥା ରହିଲା ସତ୍ୟ, ତପସ୍ୟାକୁ ଭଗ୍ନ କରିଛି ଆଜି କିଏ ନା ରେବସେନ।
ଆଜ୍ଞା।
ରେବସେନ।
ରେବସେନ।
ଜାଣିନାହାନ୍ତି ତପସ୍ୱୀ, ସେ ଜାଣିନାହାନ୍ତି।
ଆହା। ନା।
ଆଖି ଖୋଲିଲା ବେଳକୁ ପାନ ପିକ ପଡ଼ିଛି ପାଣିରେ।
ଆହା।
ତ୍ରିବାର ସତ୍ୟ କଲେ, ମୁଁ କୌଣସି ମତେ ମୋ ତପସ୍ୟା ଯିଏ ଭଗ୍ନ କଲା,
ବେଶ।
ହଁ ହଁ,
ଏଇ
ମୁଁ ତାରି ମସ୍ତକ 7 ଦିନ ଭିତରେ ନେବି।
ନେବି।
ଯଦି ଏହା ହିଁ ସତ୍ୟ,
ସତ୍ୟ ସତ୍ୟ।
ଆଜ୍ଞା।
ବ୍ରହ୍ମସର
ଆ
ଆଜି ମୁଣ୍ଡ କାଟିବ।
ମୁଣ୍ଡ କାଟିବ।
କାଟିବ।
କାହିଁ ସତ୍ୟଟା କ'ଣ କି?
କଣ?
କଣ ସେ ସତ୍ୟ?
କିଏ କୋଉଠି ପାଇଁ ସତ୍ୟ କରେ?
ଆଜ୍ଞା।
ହଁ ହଁ,
ଯୁଗ ଥିଲା ସତ୍ୟ ଯୁଗ, ସତ୍ୟ ହଉଥିଲା।
ଆଜ୍ଞା। ହଁ।
ଯୁଗ ଥିଲା ତ୍ରେତୟା, ସତ୍ୟ ଥିଲା।
ଆଜ୍ଞା। ଥିଲା।
ବେଶ।
ଯୁଗ ଥିଲା ଦ୍ୱାପର,
ଦ୍ୱାପର।
ଦ୍ୱାପର।
ସତ୍ୟ ଥିଲା।
ଆଜ୍ଞା।
ହଁ ହଁ,
ଅସତ୍ୟ ମାରିଛି ବର୍ତ୍ତମାନ କଳିଯୁଗରେ। ଅସତ୍ୟକୁ ଆଖି ଆଗକୁ ରଖି
ଆଜ୍ଞା।
ବେଶ ବେଶ।
ତୃତୀୟ ବିଶ୍ୱଯୁଦ୍ଧ ଭଳି ଅଚିହ୍ନା ବ୍ୟାଧି ଘଟିଲା ଭଳି ବର୍ତ୍ତମାନ ବିଶ୍ୱରେ କରୋନା ବ୍ୟାଧି ଘଟିଛି।
ଆ ଏ
ଲୋକମାନଙ୍କର ନୈତିକତା ଭୁଲ।
ହଁ।
ଯଦି ଆମେ ସତ୍ୟ ପଥରେ ରହିବା,
ଆଜ୍ଞା।
ହଁ ହଁ,
ନିଶ୍ଚିତ ଭାବରେ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ଆମକୁ ରକ୍ଷା କରିବେ।
ବେଶ।
ହଗ ଏ ଘଟଣାଟି ହେଲା କଣ?
ଆଜ୍ଞା। କଣ ଆଜ୍ଞା?
ବ୍ରହ୍ମସର ତଡ଼ିଲା,
ତଡ଼ିଲା।
ତଡ଼ିଛି ତଡ଼ିଛି।
ବ୍ରହ୍ମସର ତଡୁଛି ଆଜି ମୁଣ୍ଡ କାଟିବା ପାଇରେ।
ଏ
ପଣ୍ଡିତେ ମର୍ତ୍ତ୍ୟ ଭ୍ରମଣରେ ଆସିଛନ୍ତି ଦେବଯତୀ ନାରଦ।
ଆଜ୍ଞା।
ନାରଦ ନାରଦ।
ନାରଦ।
ନାରଦ ମହର୍ଷି ବିଚଳିତ ଅବସ୍ଥାରେ ଦେଖୁଥିବା ନବଦମ୍ପତିକୁ ପଚାରିଲେ, କିରେ କାଇଁ ଏମିତି ବ୍ୟସ୍ତ ହଉଛ?
ଆଜ୍ଞା। ହଁ ହଁ ହଁ।
ନା ଆଜ୍ଞା ଦେଖନ୍ତୁ, ଆମ ପଛରେ ଗୋଟା ସର ତଳିଛି, ଆମକୁ ମାରିଦବ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ।
ମାରିଦବ। ରକ୍ଷା କର।
ନାରଦ ମହର୍ଷି କହୁଛନ୍ତି,
ଆହା।
ହଁ ହଁ,
ରେବସନ ନାରଦ ମହର୍ଷିଙ୍କି ଦେଖୁଛନ୍ତି।
ଆଜ୍ଞା।
ବେଶ ବେଶ।
କଣ ଦେଖୁଛନ୍ତି?
କଣ ଦେଖୁଛନ୍ତି?
କଣ ଆଜ୍ଞା?
ହଁ ହଁ,
ହେଁ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର
ଆଜ୍ଞା।
ବେଶ ହେଲା।
ଛାନ୍ଦ ବହି ପଦୁଟାଏ ଛାନ୍ଦ, ରାଗ ହେଲା ଆହାରି, ତାଳଟି ହେଲା ତ୍ରିପଟା।
ହଁ। ଆହାରି। ତ୍ରିପଟା।
ମନ୍ଦର ପୁଅ ଟିକେ ବାଗେଇକି ଧ।
ହଁ। ଆଜ୍ଞା।
ପଢିଛନ୍ତି ମୁନି।
ହଉ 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 ହଉ।
ହଁ ଭାଇ ଛାନ୍ଦ ମୁକୁଟ
ଆ ହଉ।
ଧୀରେ ଧୀରେ।
ପିଙ୍ଗଳ
ହଁ ହଁ ହଁ,
ଏତ ଜ୍ୟୋତି ଜଟା ଭସମ
ଭୂଷିତେ ଜ୍ୟୋତି ଜଟା ଭସ୍ମ ଭୂଷିତେ ଭୂଷିତେ, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଇଏ ଏତ ଗୈରିକ ଶୃଙ୍ଗେ ନଘନ
ନଘନ କୌଶିକ
ଘନ ଦିଶୁଥାଇ।
ସୁଥାଇ ସନ୍ତେ ଚନ୍ଦ୍ରିକା ଚନ୍ଦ୍ରିକା ଚନ୍ଦ୍ରିକା
ଏ ଚନ୍ଦ୍ର ଚନ୍ଦ୍ରିକାରେ ଚୟର ଚାତୁରୀ
ଜୟର ଚାତୁରୀ ସେ ଧନ
ଇଏ କଳିତ କରିଛି
କରିଛି ମଦନ ଶୋଭାକୁ ରିତ କରିଛି ମଦନ ଶୋଭାକୁ ଫଳିତ ତମାଶ୍ରୁତେ ସନେ ଚନ୍ଦ୍ରିକା ଚନ୍ଦ୍ରିକା ଚନ୍ଦ୍ରିକା।
ଶୋଭା କୁରେ କଳିତ ଏ ଫଳିତ ତମାସୁ। ଏ ଚନ୍ଦ୍ର ଚନ୍ଦ୍ରିକାରେ ଏ ସମୟ ସାପେକ୍ଷ।
ଆଜ୍ଞା।
ରୂପଟାକୁ ଦେଖିବା ପରେ ଦେବର୍ଷି ନାରଦ ବତେଇ ଦେଲେ ଗୋଟାଏ ବାଟ।
ଆଜ୍ଞା। ଆଜ୍ଞା। ହଁ।
ହଁ ହଁ ହଁ,
ବାଟଟି କଣ
କଣ?
କଣ ହେଇଛି?
ନା, ତମେ ଦୁଇ ଜଣ ଖିନି ଖିନା ବନକୁ ଯା।
ଯା।
ଖିନି ଖିନା ବନରେ ଆଜି ଅପେକ୍ଷା କରିଛି ଜଣେ।
ହଁ, ଜଣେ।
ସେ କିଏ?
କିଏ ସେ?
ହଁ
ଆପଣ ମାନଙ୍କର ତପସ୍ୟାରେ ଅଛି
ହଁ ହଁ,
ଜୟ ବଜରଙ୍ଗ ବାଲି ପବନ ସୁତ ହନୁମାନ,
ହନୁମାନ।
ହେଲା।
ଯିଏ ଜନ୍ମ ହେଲା ପରେ ସୂର୍ଯ୍ୟଙ୍କୁ ଗିଳିବାକୁ ବାହାରିଥିଲା।
ଆହା, ବାହାରିଥିଲା ଆଜ୍ଞା।
ଯଦି ରକ୍ଷା କରିବ ତମ ଦୁଇ ଜଣଙ୍କୁ, ସେଇ ହିଁ ରକ୍ଷା କରିବ।
ସେଇ
ହେଇ ହେଇ
କୁହ, ଏ ହନୁମାନ ନିକଟରେ ପହଞ୍ଚିଛନ୍ତି ଦୁଇ ଜଣ।
ହଁ, ଦୁଇ ଜଣ।
ଯେତେବେଳେ ହନୁମାନ ନିକଟରେ ପହଞ୍ଚିଛନ୍ତି, ନିଜର ଦୁଃଖ କାହାଣୀ କହିଲେ ରେ।
ଆଜ୍ଞା। ସେ
ହେ,
ହନୁମାନ କହିଲା, ଜୀବକୁ ରକ୍ଷା କରିବା ହେଉଛି ଜୀବର ପରମ ଧର୍ମ।
ହଁ ଆଜ୍ଞା।
କାହିଁକି
କାହିଁକି କାହିଁକି?
କାହିଁକି ଆଜ୍ଞା?
ଜୀବକୁ ରକ୍ଷା କରିବା ପରମ ଧର୍ମ?
ହଁ
ହଁ ହଁ ହଁ,
ଯଦି ଜୀବକୁ ରକ୍ଷା କରା ନଯାଏ,
ଆଜ୍ଞା।
ନଯାଏ।
ତାହେଲେ ସତ୍ୟ କରିବା ଲୋକଟା ସଦାବେଳେ ନର୍କରେ ପଡ଼ିବ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି,
ବେଶ।
ହଁ ହଁ,
ହଁ ହଁ,
ତମ ଦୁଇ ଜଣଙ୍କର ଜୀବନ ମୁଁ ରକ୍ଷା କରିବି।
ରକ୍ଷା କରିବି, ଆଶ୍ରୟ ଦେବି ନିଶ୍ଚୟ।
ଦେଖେ କମଳା,
ଆହା,
କଣ ହେଇଛି?
ତୋ ସ୍ୱାମୀର ପାନପିକ ପଡ଼ିଛି ତ ତୁ ବ୍ୟସ୍ତ ହନା, ମୁଁ ନିଶ୍ଚିତ ଭାବରେ ତୋର ସ୍ୱାମୀର ମୁଣ୍ଡଟାକୁ ରକ୍ଷା କରିବି।
ହଁ ହଁ, ଆ ହଁ, ବେଶ।
ଏହା ହିଁ ରହିଲା କଥା।
ହଁ ଆଜ୍ଞା
ହନୁମାନ ପାଖରେ ହନୁମାନ ବିରାଟ ଗଡ଼ ତିଆରି କରିଛି।
ଆଜ୍ଞା।
ସେ ଗଡ଼ ଭିତରେ ଆଜି ରହିଲେ ନବଦମ୍ପତି।
ଏ
ରହି ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନଙ୍କୁ ସଦାବେଳେ ଡାକିବାକୁ ଲାଗିଲେ, ହେ ପ୍ରଭୁ, ଏ ବିରାଟ ସମସ୍ୟାରୁ ତମେ ଆମକୁ କେମିତି ରକ୍ଷା କର।
ଆଜ୍ଞା। ହେ ପ୍ରଭୁ। ହଁ ହଁ,
ହେଲା,
ଏ ପାଖରେ ଘଟଣା ରହିଲା,
କଣ ଆଜ୍ଞା?
କଣ ରହିଲା?
ଗଡ଼ ଭିତରେ ଅଛନ୍ତି ଦୁଇ ଜଣ।
ଦୁଇ ଜଣ।
ଦୁଇ ଜଣ ଆଜ୍ଞା।
ମତେ କଥା ଅଛି ଟିକେ କୁନ୍ତିଙ୍କ କଥା ଦର୍ଶେଇବା ପାଇଁ।
କଣ ଅଛି?
ଆଜ୍ଞା ଆଜ୍ଞା।
ନାଇଁ, ଏ ପାଖରେ ଯେତେବେଳେ କଥାଟା ରହିଗଲା, ସେ ପାଖରେ ମହର୍ଷି ଦେବର୍ଷି ପହଞ୍ଚିଗଲେ ଦୁର୍ବାସାଙ୍କ ପାଖରେ।
ହଁ ହଁ ଆଜ୍ଞା। ଦୁର୍ବା ବେଶ ବେଶ।
କହିଲେ, ହେ ଋଷି, ଆଉ କଣ ବ୍ରହ୍ମଶର ମାରିବ?
ହଁ, ଆଉ ହବନି। ନାଇଁ ନାଇଁ।
ବ୍ରହ୍ମଶର ଯାହାକୁ ମାରିବା କଥା, ସିଏ ହନୁମାନ ପାଖରେ ହନୁମାନ ଗଡ଼ ତିଆରି କରି ତା ମସ୍ତକ ଭିତରେ ରଖିଲାଣି, ତାକୁ ଆଉ ମାରିପାରିବନି।
ଆଜ୍ଞା। ବେଶ ବେଶ।
ନାଇଁ ନାଇଁ ନାଇଁ,
ନାଇଁ।
ତାହେଲେ ମୁଁ କରିବି କଣ?
ହଁ,
ଦେବ ଯତି ବୁଦ୍ଧି ବତେଇଲେ,
ଧନ ମାଳିରେ,
ଧନ
ଏକ ଉପାୟ କରଟି ହେଲେ,
ଧନ ମାଳିରେ,
ପୁଣି ଅବନ୍ତୀ କଟକ ଯିବ,
ଧନ ମାଳିରେ,
ତମ ଶିଷ୍ୟାଟି ରହିଛି ଭାବ ର, ଅବନ୍ତୀ କଟକ ଯା।
ଧନ ମାଳିରେ।
ଆଜ୍ଞା।
ବେଶ ବେଶ।
ଅବନ୍ତୀ କଟକରେ ତମର ଶ୍ରେଷ୍ଠ ଶିଷ୍ୟା, ତମେ ଯୋଉଠି ରାତି ସକାଳୁ ଯାଇ ସନ୍ଧ୍ୟା ଭିତରେ ଫେରୁଥିଲ, ତାର ସେବା ଶୁଶ୍ରୂଷାରେ ଏମିତି ତମେ ଶାନ୍ତି ହେଲ, ମାସେ କାଳେ ରହିଲ, ସେଠି ଆସିଲା ବେଳେ ମାଳା ଦେଇଥିଲ, ସିଏ ହଉଛି ତମର ଶ୍ରେଷ୍ଠ ଶିଷ୍ୟା,
ହଁ ହଁ ଆଜ୍ଞା। ହଁ ଆଚ୍ଛା। ହଁ ଆଜ୍ଞା। ହଁ,
ହେଲା,
ସେ ହେଲେ କୁନ୍ତି।
କୁନ୍ତି
କୁନ୍ତି କୁନ୍ତି।
କୁନ୍ତିଙ୍କ ପାଖକୁ ଯା,
ଯା।
ହଁ,
କୁନ୍ତିଙ୍କ ପାଖରେ ତମ କଥାଟିକୁ କହିବ, କୁନ୍ତି ନିଶ୍ଚିତ ଭାବରେ ତମକୁ ରକ୍ଷା କରିବେ।
ହଁ ଆଜ୍ଞା
ମହର୍ଷି ଦୁର୍ବାସା
ଆଜ୍ଞା
ହେଲା ହେଲା
ପହଞ୍ଚିଛନ୍ତି ମା କୁନ୍ତିଙ୍କ ନିକଟରେ।
ହେଲା।
ଆଜ୍ଞା।
ନାଇଁ,
ହଁ
ହଁ ହଁ,
କୁନ୍ତିଙ୍କ ପାଖରେ ଯେତେବେଳେ କଥାଟି କହିଛନ୍ତି, ମା କୁନ୍ତି ସତ୍ୟ କରି ଡାକିଛନ୍ତି ଯୋଡ଼େ ବଳୁଆ ବୀରକୁ।
ଆଜ୍ଞା ଆଜ୍ଞା।
ସେ କିଏ
କିଏ ସେ?
ହଁ,
ସେ ଦୁଇ ଜଣ
ନା, ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ ଆଉ ତୃତୀୟ ପାଣ୍ଡବ ଅର୍ଜୁନ।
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 ଏ ଦୁଇ ଜଣ ଯାକ ଯେତେବେଳେ ଆସିଛନ୍ତି,
ଆଜ୍ଞା।
ହଁ ହଁ,
ପ୍ରଥମେ ଭୀମ ମନା କଲା, କହିଲା ମା, ଯୋଉ ବୀର ଜନ୍ମ ହଉ ହଉ ସୂର୍ଯ୍ୟଙ୍କୁ ଖାଇଲା, ସେ ବୀରକୁ ଆମେ ବଳରେ ବଳିରେ ମାରିବୁ ଆଉ ତମେ ତାକୁ ରକ୍ଷା କରିବୁ?
ଓହ ଆଜ୍ଞା। ଆହା ଆହା,
ଏଇଟା ବଡ଼ ସାହସ।
ହେଇପାରିବ ନାହିଁ।
ନା ନା ନା
ସେ ମୁଣ୍ଡ କଟା ଯାଇପାରିବ ନାହିଁ କି ଆମେ ଆଣିପାରିବୁ ନାହିଁ।
ନା।
ନାଇଁ।
ହଁ ଆଜ୍ଞା।
ହଉ, ରହିଲା ଭାଇଙ୍କ ପାଇଁ ପ୍ରଶ୍ନ, ପାତାଳପୁରର ବିମ୍ବରଟା ମର୍ତ୍ତ୍ୟପୁରରୁ କେତେ ବାଟ?
କେତେ ଦୂର?
ନାଇଁ।
ଆଜ୍ଞା ଆଜ୍ଞା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଏ
ହଉ।
ଜୟ ରାଧେ ରାଧେ
ଜୟ କୃଷ୍ଣ କୃଷ୍ଣ ଏ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ବୋଲ ରେ,
ଏ ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ବୋଲି ସଦା
ଦାସରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
କୁନ୍ତିଙ୍କ ପ୍ରତିଜ୍ଞା ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ଏଇଠି ଶେଷ ହେଉଛି। ଦୁଇ ଗାୟକ ଆମର ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ ସୁନ୍ଦରପଦାର, ଆଉ ଗାୟକ ଗୁଣନିଧି ବସନ୍ତ କୁମାର ମିଶ୍ର ତିଗିରିଆର। ଏ ଦୁଇ ଜଣ ଯାକ ଭଲ ଗାୟକ, ଭଲ ଗାୟକ। ଏଥର ଗାୟକ ତ ବହୁତ ଭଲ, କିନ୍ତୁ ସଙ୍ଗୀତଜ୍ଞ ଦୁଇ ଜଣ ଯାକର ଗୀତ 19-20 ହେବ ସିନା, କିନ୍ତୁ ସୁନ୍ଦର ଗୀତ। ଏମାନେ ଆମର ପ୍ରାଚୀନ ପାରମ୍ପରିକ ଗୀତ ଯେଉଁ ବଜାଉଛନ୍ତି, ମୁଁ ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମାନେ ଆକୁ ବଜାୟ ରଖନ୍ତୁ, ଆହୁରି ଶିଖନ୍ତୁ। ବହୁତ ଶିଖିବାକୁ ଅଛି, ମାନେ ପ୍ରାଚୀନ ଗୀତ ସେମାନେ ବହୁତ ଶିଖିଛନ୍ତି। ପ୍ରାଚୀନ ଗୀତ ଗୁଡ଼ାକ ସରିଯାଉଛି କାହିଁକି ନା ଆମର କବିସୂର୍ଯ୍ୟଙ୍କ ଗ୍ରନ୍ଥାବଳୀ ଏଡ଼େ ବଡ଼, ଆଉ ଯଦୁମଣି ମଧ୍ୟ ଗୀତ ଲେଖିଛନ୍ତି, ସଙ୍ଗୀତଜ୍ଞ ବନମାଳୀ ଗୀତ ଲେଖିଛନ୍ତି। ଏଗୁଡ଼ା ସବୁ ବିଭିନ୍ନ ଜାଗାରେ ଆପଣ ଦିଅନ୍ତୁ। ଏଇଟା ମୋର କାମନା କରି ଏତିକି କହିବାର କଥା। ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଅପେକ୍ଷା କଲୁ। ଏଥିରେ ଯେଉଁ ଦୁର୍ବାସା ପଶିଗଲେ, ତାଙ୍କ ତପସ୍ୟାଟାକୁ ଏମାନେ ବ୍ୟର୍ଥ କରିଦେଲେ। ପ୍ରଣୟ କରୁ କରୁ ଖୁସିରେ ପ୍ରେମରେ ସେମାନେ ଯେଉଁ ପାନ ପିକ ପକାଇ ଦେଇଛନ୍ତି, ଦୁର୍ବାସା ତ କଥା କଥାକେ ରାଗୁଛନ୍ତି। ତେଣୁ ବର୍ତ୍ତମାନ ଯୁଦ୍ଧ ହେବ। କ'ଣ ଯୁଦ୍ଧ ହେବ? ହନୁମାନଙ୍କ ସଙ୍ଗରେ ଭୀମ ଅର୍ଜୁନ। ଭୀମ ଯେତେ ଥର ହନୁମାନଙ୍କ ସଙ୍ଗେ ଯୁଦ୍ଧ କରିଛନ୍ତି ସେ ହାରିଛନ୍ତି, ଅର୍ଜୁନ ଯେତେ ଥର କରିଛନ୍ତି ହାରିଛନ୍ତି। ତେଣୁ ଏତିକି ବେଳୁ ମୋତେ ଦିଶୁଛି ମାନେ ହାରିବେ ଆପଣ, କାହାଣୀ ଯେଉଁଠି ସାରିବେ। ଦେଖାଯାଉ କୁନ୍ତି ଯାହାକୁ ପଠେଇଛନ୍ତି ସେମାନେ ଆମର ରାମଙ୍କର ଯେ ଦୂତ ତାଙ୍କୁ କେତେ ଦୂର ଭାବରେ ପରାସ୍ତ କରିବ ଅପେକ୍ଷାରେ ରହିଲା। ଦୁଇ ଜଣଙ୍କୁ ମୁଁ ସାଧୁ ଦେଉଛି। ଆଉ ଆମର ବସନ୍ତ କୁମାର ମିଶ୍ରଙ୍କର ଯେ ବାଦକ ମନ୍ଦର ବେହେରା ଆଉ ଶ୍ରୀପାଳି ଗଣେଶ୍ୱର ବେହେରା ଏବଂ ତାଙ୍କର ସମ୍ପ୍ରଦାୟ ସମସ୍ତେ ତାଙ୍କ ସାଙ୍ଗରେ ତାଳ ଦେଇକି କରିଛନ୍ତି। କିନ୍ତୁ ଏକଦମ ସଂଯୋଗରେ ଆମର ପଟ୍ଟନାୟକ ଆଗରେ ଅଛନ୍ତି। ତେଣୁ ଆଉ ଥରେ କହିବାର ନାହିଁ, ମୁଁ ତ କାହାକୁ ତଉଲିକିରି 19-20 କହୁନି। ଆଉ ସମସ୍ତେ ସହଯୋଗ ଦେଇ ଆମର ବାଦିପାଲାକୁ ମଞ୍ଜୁଳ କରିଥିବାରୁ ସାଧୁବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।